ହଁ, କଣ ଲେଖିଛନ୍ତି? ଆଇଲା ଲୋ ମାଇଲା ଲୋ ରସିକିଆ ହିନ୍ଦୀ ମାଷ୍ଟର। ହଁ, ଏଇଟା ତୁ ଲେଖିକି ଦେଇଛୁ କିରେ ବାପୁ? ହଉ ଶୁଣନ୍ତୁ ପଣ୍ଡିତ ଜନେ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ପଣ୍ଡିତ ଜନେ ଦେଇ ମନ କର୍ଣ୍ଣ। ଆଇଲା ଲୋ ମାଇଲା ଲୋ ରସିକିଆ ହିନ୍ଦୀ ମାଷ୍ଟର କେଉଁ ପ୍ରକାର ପ୍ରଶ୍ନ ପଚାରିଛନ୍ତି ସଭାର? ଏ ପ୍ରଶ୍ନ ଶୁଣି ମୋର ଟିକା ଲାଗୁନି, ପ୍ରଶ୍ନ ଶୁଣି ମୋର ଟିକା ଲାଗୁନି। ଏ ଉତ୍ତର କିପରି ଏବେ ମୁଁ କହିବି ପୁଣି? ଆଇଲା ଲୋ ମାଇଲା ଲୋ ରସିକିଆ ତ ହିନ୍ଦୀ ମାଷ୍ଟର। ହରିବଂଶ ପୁରାଣରୁ ମୁଁ ଦେବି ବତାଇ, ହରିବଂଶ ପୁରାଣରୁ ମୁଁ ଦେବି ବତାଇ। ମନ ଦେଇ ଶୁଣୁଥିବେ ମୋର ପଣ୍ଡିତ ଭାଇ, ମନ ଦେଇ ଶୁଣୁଥିବେ ମୋର ପଣ୍ଡିତ ଭାଇ। ମଥୁରାପୁର କଂସ ରାଜା ଥିଲା, ମଥୁରାପୁର କଂସ ରାଜା ଥିଲା। ଦେଖ ଧନୁ ଯାତ୍ରା କଂସ ରାଜା କଲା। ଯେତେବେଳେ ଧନୁଯାତ୍ରା କଂସ ରାଜା କଲେ, କୃଷ୍ଣ ବଳରାମ ଯାତ୍ରା ଦେଖିଗଲେ। ଯାତ୍ରା ଦେଖିଯିବା ସମୟର କଥା, ଯାତ୍ରା ଦେଖିଯିବାର ସମୟର କଥା। ଏ ପ୍ରଶ୍ନର ଉତ୍ତର କହିବି ଏକା। ହୋଇଥିବ ବୋଇଲେ ଆଜ୍ଞା କରିବେ, ନ ହୋଇଥିଲେ ମତେ ଶିଖାଇ ଦେବେ। ତୁମ୍ଭଠାରୁ ଯଦି ମୁଁ ଏଠାରେ ଶିଖିବି, ଏ କଥାଟା ଅନ୍ୟ ଜାଗାରେ କହିବି। ଆଠଟା କୁଜ ବାହାରି ନଥିଲା, ମଥୁରାପୁରରେ ସେ ରହିଥିଲା। ଯେତେବେଳେ ଭଗବାନ କୃଷ୍ଣ ଚଳିଗଲେ, ଯେତେବେଳେ ଭଗବାନ କୃଷ୍ଣ ଚଳିଗଲେ, ଆଉ ମଥୁରାପୁରରେ ତହୁଁ ମିଳିଲେ। ଆଠଟା କୁଜ ବାହାରି ନଥିଲା, ସେ କୁଜ ଉପରେ ହାତଟାକୁ ହେ ମାରି ଦେଲା। ଯେତେବେଳେ ଭଗବାନ ହାତ ମାରିଦେଲେ, ଯେତେବେଳେ ଭଗବାନ ହାତ ମାରିଦେଲେ, ଆଠଟା କୁଜ ତାହାର ସଳଖ ହୋଇଲେ। ଦିବ୍ୟ ସୁନ୍ଦରୀ ଦେଖ ହୋଇଗଲା, ସ୍ତ୍ରୀ ରୂପରେ ତାଙ୍କୁ ଯେ ରଖିଲା, ସ୍ତ୍ରୀ ରୂପରେ ତାଙ୍କୁ ଯେ ରଖିଲା। ମଥୁରାବାସୀ ତହୁଁ ପଚାରିଲେ, ମଥୁରାବାସୀ ତହୁଁ ପଚାରିଲେ, ଆଠଟା କୁଜ ତୋର ଥିଲା କି ଭଲେ, ଆଠଟା କୁଜ ତୋର ଥିଲା କି ଭଲେ, କିପରି କୁଜ ତୋର ସଳଖ ହେଲା, କିପରି କୁଜ ତୋର ସଳଖ ହେଲା? ଏ କଥା ସବୁ ତାକୁ ପଚାରିଲେ ଭଲା। ସେତେବେଳେ ଦେଖ ସେ ତ ଉତ୍ତର ଦେଲେ, ଆଇଲା ଲୋ ମାଇଲା ଲୋ ରସିକିଆ ହିନ୍ଦୀ ମାଷ୍ଟର। ଆଉ ରସିକିଆ ବୋଇଲେ ସେ କୃଷ୍ଣ ଅଟଇ, ରସିକିଆ ବୋଇଲେ ସେ କୃଷ୍ଣ ଅଟଇ, କୁଜରେ ହାତଟାକୁ ମାରିଥିଲେ ତହିଁ।
ଯେତେବେଳେ କୃଷ୍ଣ ହାତ ମାରିଦେଲେ, ଆଠଟା କୁଚ ତାହାର ସଳଖ ହେଲା ଭଲେ। ସେତେବେଳେ ସେ ତ ଅହଁ କହିଥିଲା, ଆଇଲା ଲୋ ଆଇଲା ଲୋ ଭଲା, ରସିକିଆ ହେନି ମାଷ୍ଟର ହାତ ମାରିଦେଲା। ରସିକିଆ ବୋଇଲେ ସେ କୃଷ୍ଣ ହୋଇବ, ରସିକିଆ ବୋଇଲେ ସେ କୃଷ୍ଣ ହୋଇବ, ହିନ୍ଦୀ ମାଷ୍ଟର ତ ତାହାଙ୍କୁ କହିବ। ପଚାରିବା କଥା ଆଜ୍ଞା ଦେଲି ବତାଇ, ପଚାରିବା କଥା ଆଜ୍ଞା ମୁଁ ଦେଲି ବତାଇ, ହେଲା କି ନହେଲା ମତେ କହିବେ ତହେ। ମୁଁ ନାଚୁଥିବି ଥେଇ ଥେଇ ମୋର ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ। ଭଗବାନ କୃଷ୍ଣ ଯେତେବେଳେ ଧନୁଯାତ୍ରା ଦେଖିବାକୁ ଗଲେ, ତାଙ୍କୁ କହିଥିଲେ, ତତେ ମୁଁ ଗୋଟିଏ ଦିନ ସ୍ତ୍ରୀ ରୂପରେ ଗ୍ରହଣ କରିବି, ତୋର ଆଠଟା କୁଜ ବାହାର ହେଇକି ଥିବ, ମୁଁ ଯେତେବେଳେ ହାତଟା ମାରିଦେବି ତୋର କୁଜ ଗୁଡାକ ସବୁ ସଳଖ ହେଇଯିବ, ତୁ ଦିବ୍ୟ ସୁନ୍ଦରୀ ହେଇଯିବୁ, ତୋତେ ମୁଁ ଗୋଟିଏ ଦିନ ସ୍ତ୍ରୀ ରୂପରେ ଗ୍ରହଣ କରିବି। ସେ ସମୟରେ ତାଙ୍କୁ ପଚାରିଥିଲେ, ତୋର ଆଠଟା କୁଜ ବାହାରିକି ଥିଲା, କେମିତି ସଳଖ ହେଲା? ସେତେବେଳେ ସେ କହିଥିଲେ, ଆଇଲା ଲୋ ମାଇଲା ରସିକିଆ ହିନ୍ଦୀ ମାଷ୍ଟର। ରସିକିଆ ବୋଇଲେ ଭଗବାନ କୃଷ୍ଣ, ହିନ୍ଦୀ ମାଷ୍ଟର ବୋଇଲେ ମଧ୍ୟ ସେ କୃଷ୍ଣ ଆଜ୍ଞା। ସେ କୃଷ୍ଣ ଆଠଟା କୁଜ ଉପରେ ହାତଟା ମାରିଦେବା ସକାଶରୁ ସେ ଦିବ୍ୟ ସୁନ୍ଦରୀ ହେଇ ଅତି ସୁନ୍ଦର ନାରୀଟି ହେଇଥିଲେ। ଭଗବାନ କୃଷ୍ଣ ତାଙ୍କୁ ସ୍ତ୍ରୀ ରୂପରେ ଗ୍ରହଣ କରିଥିଲେ। ଏ କଥାଟା କହିଲେ ହବ କି ଆଜ୍ଞା? ଆଉ ଗୋଟେ କଥାଟି କହିବି, ଏଇଟା ମନ ପାଇଲାନି। ହଉ ଶୁଣନ୍ତୁ ପଣ୍ଡିତ ଜନେ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ପଣ୍ଡିତ ଜନେ ଦେଇ ମନ କର୍ଣ୍ଣ, ଏ ଦିଗରେ ତୁମ୍ଭର ମନ ନ ପାଇଲା ଜଣ, ଏ ଦିଗରେ ତୁମ୍ଭର ଯଦି ମନ ନ ପାହୁଛି, ରାମାୟଣ ମଧ୍ୟରୁ ମୁଁ କହିବି ବାଛି, ବାଳି ସୁଗ୍ରୀବ ଯୁଦ୍ଧ କଥା କହିବି, ବାଳି ସୁଗ୍ରୀବ ଯୁଦ୍ଧ କଥା କହିବି, ଏ କଥାର ମନ ତୁମ ବଳାଇ ଦେବି, ହୋଇଥିବ ବୋଇଲେ ଆଜ୍ଞା ହଁ କରିବେ, ନ ହୋଇଥିଲେ ମତେ ନାହିଁ କରିବେ। ଆଉ ସୁଗ୍ରୀବଙ୍କର ସ୍ତ୍ରୀ ରମାଙ୍କ ନାରାୟଣ, ସୁଗ୍ରୀବଙ୍କର ସ୍ତ୍ରୀ ରମାଙ୍କ ନାରାୟଣ, ବାଳି ଦେଖ ତାଙ୍କୁ କରିଲେ ହରଣ। ଯେତେବେଳେ ବାଳି ତାଙ୍କୁ ହରଣ କଲେ, ଏଣେ ସୁଗ୍ରୀବ ସହିତ ରାମଚନ୍ଦ୍ର ମିତ୍ରତା କରିଲେ। ଦେଖ ସୁଗ୍ରୀବ ସହିତ ରାମଚନ୍ଦ୍ର ମିତ୍ରତା କରିଲେ, ବାଳି ସୁଗ୍ରୀବଙ୍କର ସେ ଯୁଦ୍ଧ ହୋଇଲା, ଦୁହେଁ ଭାଇଙ୍କୁ ରାମ ଚିହ୍ନି ନ ପାରିଲା, ଦୁହେଁ ଭାଇଙ୍କୁ ରାମ ଚିହ୍ନି ନ ପାରିଲା। ସେତେବେଳେ ରାମଚନ୍ଦ୍ର ବୋଲନ୍ତି ବଚନ, ଦୁହେଁ ଦୁହିଁଙ୍କୁ ଭାଇଙ୍କୁ ଯେ ଏକାଠି ଜାଣ, ଦୁହେଁ ଭାଇଙ୍କୁ ମୁଁ ଚିହ୍ନି ନ ପାରିଲି ସେହି, ଆଉ ବର୍ଣ୍ଣମାଳା ଗୋଟି ଦେଉଅଛି ତହେ। ସୁଗ୍ରୀବ ଗଳାରେ ମାଳାଟିଏ ଦେଲେ, ସୁଗ୍ରୀବ ଗଳାରେ ମାଳାଟିଏ ଦେଲେ, ଦେଖ ବାଳି ସୁଗ୍ରୀବ ତ ଯୁଦ୍ଧ ଯେ କରିଲେ। ଯେତେବେଳେ ବାଳି ସୁଗ୍ରୀବ ଯୁଦ୍ଧ ହେଲା, ଏଣେ ରାମଚନ୍ଦ୍ର ମନ ମଧ୍ୟେ ବିଚାର କଲା, ବୃକ୍ଷଲତାର ଉହାଡ଼ରେ ରହି, ବୃକ୍ଷଲତା ଉହାଡ଼ର ଯେ ସେ ରହି, ବାଳିକୁ ଗୋଟିଏ କାଣ୍ଡରେ ବଧ କଲେ ତୋହେ, ବାଳିକୁ ଗୋଟିଏ କାଣ୍ଡରେ ବଧ କଲେ ତୋହେ। ଯେତେବେଳେ ବାଳିର ମରଣ ହୋଇବ, ଯେତେବେଳେ ବାଳିର ମରଣ ହୋଇବ, ତାରା ସେତେବେଳେ କହିଦେଲା ଧ୍ରୁବ, ଆଇଲା ଲୋ ଆଇଲା ମାଇଲା ରସିକିଆ ହିନ୍ଦୀ ମାଷ୍ଟର ଭୋଲା। ରସିକିଆ ବୋଇଲେ ରାମଚନ୍ଦ୍ର ମଟଇ, ରସିକ ପଣରେ ଆସିଥିଲେ ତୋହେ। ଆଉ ରସିକ ପଣରେ ତ ରାମଚନ୍ଦ୍ର ଆସିଲେ, ବାଳିକୁ ଗୋଟିଏ କାଣ୍ଡରେ ବିନାଶ କଲେ। ଏ ଦିଗରେ ତୁମ୍ଭର ପାଇବ କି ମନ ରହିବ। ବାଳି ସୁଗ୍ରୀବ ବଧ କଥା ଆଜ୍ଞା ମନ ହେଲା ତ? ହଉ, ଟିକେ କରତାଳି ହେଇଯାଉ, ଟିକେ କରତାଳି ହଉ।